କଣ ଗୋଟେ ମନ ଦୁଃଖ କଲ? ବର୍ଷା ମତେ କହୁଛି ବର୍ଷା ଆସିଛି, ବର୍ଷା ଗୋଟେ ବର୍ଷାକୁ ଦିଅ, ମତେ କାହିଁ ଦଉଛ? ହେଲା, ହଁ, ବର୍ଷାକୁ ଦବ ନା। ହେଲା, ନିଅ, ମଣିଷ ଜିଲାପି ଖୋଇ ଦଉଛି, ନିଅ ନିଅ। ତମ ପାଖରେ ବା ଯେତିକି ଅଛି, ତମେ ପିନ୍ଧିଲେ 5 3 ବର୍ଷ 4 ବର୍ଷ ପିନ୍ଧିଲେ ସରିବ, ସରିବନି ତମ ପାଖରେ। ବାବା, ଟିକେ ରହ, ଟିକେ ଫଟୋକୁ ଉଠେଇ। ତୁ ଦେଖନ୍ତୁ, ଗାଲ ଚିପି ଦିଏ ଗୋଟେ। ହସୁଛୁ ତୁ ଯା। କୋଉ କଲରଟା ନବ?
ଯାଉଛି।
ୟାକୁ ରଖ, ତାକୁ କଣ ନେଇ ଖେଳିବେ କେମିତି? ଦେଖ, ତାକୁ କହିଲା ନଉଛି। ହଁ, ଆସ। ପଇସା ଦେଇଛି, ଦେଇଛି, ତୋ ମାକୁ ଦେଇଛି। ନାଇଁ, ଏଇଟା ଛୋଟ ହଉଛି, ଛୋଟ ହଉ ତାକୁ। ତମର ଭଙ୍ଗା ଭଙ୍ଗି କାମ ସବୁ ମିତା କରିଦଉଛି। ହଁ, ସବୁ କରିଦଉଛି। ଛାତ ଉପରେ ନେଇକି ଯାଉ, ସବୁଦିନ ଶୁଖଉଛି, ନେଇକି ଆସୁଛି। ଏବେ ନେଇକି ଆସିଲା ନା। ହଁ, ମିତା ବହୁତ କଥା ମୁଁ ବୁଝି ଦଉଛି।
ମନ କହିଲାନି ମୋର।
ରଖିଦିଅ, କାଇଁ ଭାଙ୍ଗି। ଏ ମୁଁ ଜାଣିବି, ମୁଁ କଣ ଏଇକା ଯାଏ। ଆରେ ତୁ ସେ କାଚ ଭାଙ୍ଗିଯିବନି? ସେ କାଚ ଉପରେ ଫୋପାଡ଼ୁଛୁ, କାଚଟା ସେଇଟା ଭାଙ୍ଗିଯିବନି? ଏଇଟା ତୋତେ କଣ କଥା କହିଲେ ମାନୁ କିରେ? ଆଁ, କଣ ଏତେ ବଦମାସ, ଏମିତି କଣ ହଉଛୁ ତୁ? ଚୁପ୍ ନା ବସିକି ଖେଳ, ଫୋପଡ଼ା ଫୋପଡ଼ି କୋଉଠି ନାହିଁ, ଭାଙ୍ଗିଯିବ ଜାଣିଛୁ? ଏଇଟା ତୁ କାଚ ଉପରେ ଫୋପାଡ଼ୁଛୁ, କାଚଟା ଭାଙ୍ଗିଯିବନି? ଏଇଠି ରଖିକି ଖେଳ, ଫୋପଡ଼ା ଫୋପଡ଼ି କଣ? ସେ ଦେ, ବାଡ଼ି ଖେଞ୍ଚା ଖେଞ୍ଚି କରିଦେବ ମୁଁ ଭରଲ ମା। ଛାଡ଼। ହଁ, ଯାଉଛି। ହଁ, ସେଇଠି ରଖିକି ଖେଳ, ଫୋପଡ଼ା ଫୋପଡ଼ି ନାହିଁ, କିଛି ନାହିଁ, ହେଲା। କୋଉ ପ୍ୟାଣ୍ଟଟା? ସେଟା ଝିଅର ନୁହଁ, ପୁଅର ସେଟା।
ଏଇ କଲରଟା ଭାରି ଭଲ ଲାଗେ ତମକୁ ନା?
ହଁ, ସେ ଏଇଟା ତ ସବୁ ପୁଅର କିଣା ହୁଏ ବେଶୀ। ଏଇଟା ପୁଅର।
ଝିଅର।
ମୋ ଇଏ ଥାକ ଛୁଆଙ୍କର ଡ୍ରେସ୍, ପୁଅର ଡ୍ରେସ୍ ବହୁତ ବାହାରିବ, ମୁଁ ସଜାଡ଼ିବି ପୁଅର ଡ୍ରେସ୍।
ଆଉ ଏଇଠି ପୁଅଙ୍କ ସାର୍ଟ।
ଏଇ 3-4 ଦିନ ଭିତରେ ବାଗେଇବି।
ନେଇଥିଲି।
ପିନ୍ଧୁଛି ମୁଁ ଏବେ। ବାଗେଇଲେ, ଯଦି 7-8 ଦିନ ଭିତରେ ବାଗେଇଲି, ତମକୁ ଫୋନ୍ କରିବି। ତମର ମିତାର ନେଇଯିବ। ମିତା ପୁଅକୁ ବି ହେବ ନା, ତମର ମିତାର ନେଇଯିବ। ମିତା ପୁଅ ଟିକେ ଟିକେ ବଡ଼ ହେଇଯାଉଛି ନା। ଇଏ ତ କ'ଣ ସାନ ଦେଖାହେଲାଣି ଦିନକୁ ଦିନ ଆହୁରି।
ସଞ୍ଜ ଦିନରେ କହିଲା ଆଉ ଯିଆ କିଏ ବସିବା ପାଇଁ। ମୁଁ କହିଲି ଆଉ ଯିଆ ଯେ ଟାଇମ୍ ହେଲେ ଯିଆ ତୋର ମୋର ଆଉ କହିଥିଲି ତାକୁ ହେଲା, ତୁ ଯାଉନୁ ବୁଲିବାକୁ। କହିଲା ହଉ, ମୁଁ କୋଉଦିନ ଗୋଟେ ଯିବି କହିଥିଲି। କାଇଁ ଆଉ ଆଉନି।
ଏଗୁଡ଼ା କ'ଣ ପେଟିସ୍ ଅଛି ନା?
ମସରୁମ୍ ଅଛି, ପନିର ସହିତ ମସରୁମ୍।
ଦେଇଦେବୁ ସମସ୍ତଙ୍କୁ, ଗରମ ଛୁଆଙ୍କୁ ଦେଇଦେଉଛି ହେଲା।
ତିନି ଜଣ ତିନିଟା ଦେଇଦିଅ, ସେଇଟା ଗରମ କରି।
ଆଉ ସେଇଟା ଗୋଟେ, ହଁ, ମିତାକୁ ଗୋଟେ।
କାଟିକିରି।
ହଁ।
ଗୋଟେ ମଝିରେ ରୋଲ କଲେ।
ଏଇଟା ସେଇ ଯୋଉ ମୁଁ ଯୋଉ ସ୍ୟାଣ୍ଡୱିଚ୍ କାଟୁନି, ସେଇଥିରେ କାଟିଦେଲେ ହବ। ଛୁରୀରେ କାଟିଲେ ଗୁଣ୍ଡ ହେଇଯିବ।
ରୋଲରରେ କାଟେ।
ମୁଁ ବି ଖାଇଦେବି ପେଟିସ୍ ଗୋଟେ। ତମେ ଖାଇବ କି? ତମେ ତ ଖାଇବନି।
ନା, ମୁଁ
ତମେ ସୋଲା ଖାଇଦିଅ, ସିଝେଇକି ରଖିଛି।
ତାପରେ ପେଟିସ୍ ଗରମ କର।
ସେଇଟା ଆଗେ ଗୋଟେ ମିନିଟ୍ ଦେଇଦିଅ, ଗୋଟେ ମିନିଟ୍ ଦେବ, ବେଶୀ ଦେବନି।
ତାପରେ ଇଏ ନାହିଁ, ପ୍ଲେଟ୍ ଦରକାର ନାହିଁ, ଡାଇରେକ୍ଟ ହବ ଏଇଟା।
ତ ସେ ପ୍ଲେଟ୍ଟା ଏଇଠି ଅଛି ବା।
ଚଳିବ?
ହଁ, ହବ, ଡାଇରେକ୍ଟ ହବ ତ।
ଲାଇନ୍ ନାହିଁ।
ନାଇଁ?
ହଁ।
କେତେବେଳେ ଗଲା?
ପାୱାର କଟିଯିବା ତମର ବ୍ୟାକଅପ୍ ମୋର ମନେ, ମୁଁ ତଳୁ ଆଇଲି, ମୋର ମନେ ନାହିଁ।
ହଁ, ତାହେଲେ।
ତମେ ଆଇଲା ପରେ ଗଲା। ପାୱାର କଟ୍ ହେଇଛି ନା ମୁଁ ଯାଇଛି?
ଆଉ ପାୱାର ଲାଇନ୍ ଯାଇଛି, ପାୱାର କଟ୍ ଲାଇନ୍।
ଆଉ ତାହେଲେ ଆସିବ, ଆସୁ ଟିକେ ସମୟ। ପୁଅ, ଭଙ୍ଗା ଭଙ୍ଗି କରନା ହେଲା। କହିଲି ବର୍ଷା କ'ଣ ଖାଇବ? କହୁଛି ଚା କରୁନ ପିଆ। ମତେ ବା କହୁଛି ଚା କର ବୋଲି। ମୁଁ କହିଲି ରହିଥାଅ, ମୁଁ କରିପାରିବିନି, ଅଧଘଣ୍ଟା ଯାଉ।
ଆସିଛି ନୂଆ ହେଇ, ସେ ଚା ଟିକେ କରିକି ଦେବା କଥା।
ହଁ, ସେଇଟା ଟିକେ କହିଲା। ସେ କୋଡ଼ିଆନି ଯାହା ସେଇଆ। ମିତା କହିଲା ବର୍ଷା ଆସିଛି, ବର୍ଷା ଟିକେ କହୁନ ଚା କରିକି ଦବ। ମୁଁ କହିଲି ସେ କୋଡ଼ିଆଣି ମତେ କହୁଛି ଚା କରିଦିଅ ବୋଲି। ମୁଁ କହିଲି ଆସିକି ବେଶୀ ଥଣ୍ଡା ହେଇଗଲା କି? ଥଣ୍ଡା ହେଇଗଲା ନା, ର ମିଶେଇ ଦଉଛି ଟିକେ। ସିଏ ଟିଫିନ୍ ସବୁ ବାହାରି ଯାଇଛି।
ତମେ ବର୍ଷା ନୂଆ ଆସିଛ, ଏତେ ଦିନ ପରେ ତମ ହାତ ରୋଷେଇ ଖାଉନ, ତମେ ଚା ଟିକେ କରିଦେବା କଥା।
ନାଇଁ ନାଇଁ, ଥା। ବଡ଼ ଜାଗାରେ କରିବେ ଏକାଥରେ। ସାନମା ଆସିଲେ ପୁଣି ପଳେଇ ଆସିବ। ଆସିବ ସାନମା ଆଇଲେ ଧର ଆସିଯିବ, କଥା ହବ ବସିକି। ଫୋନରେ ଗୋଟେ କ'ଣ କଥା ହବ? ସାନମା ଯେତେବେଳେ କହୁଛି ଆସୁନ। ହୁଁ।
ଗାଡ଼ି ଫାଡ଼ି ତମର ଗାଡ଼ି ଫାଡ଼ି ଛଡ଼େଇକି ନେଇଗଲା।
ମୋଠୁ ଛଡ଼େଇକି ନଥିଲା, ଆମେ ସମସ୍ତେ ଦେଖିଛୁ।
ଭିଡ଼ିଓ ଆମେ ଦେଖିଛୁ।
ସେ ତ କହୁଛନ୍ତି ମୁଁ କିଛି ନେଇନି ଆଉ। ହଁ, ବର୍ଷା ଗଲା, ବର୍ଷା ଗଲା, ଯା। ସେ ଅଭ୍ୟାସ ଛାଡ଼ିନି। ହଁ।
ନ ହେଇଥିଲେ ମୁଁ କେବେ ଆପଣଙ୍କୁ
ବାଡ଼ିଟା କଣ କଲେ?
କେତେବେଳେ ଉତ୍ପାତ ହୁଏନି ଗରମ ହେଲେ। ହଁ। ହଁ।
ଭଲ
ଯିଏ ଗଲାଣି ଗଲାଣି। ତମ ତମର ସବୁ ତମର ଭୁଲ ସେତେବେଳର ହେଲା ହେଲା। ତମେ କଣ ଡାକିକି ତମ ଘରେ ଯାଇକି ଦେଇକି ଆସ ନା କଣ ଆଉ? ଆଁ? ତମ ପାଖରେ ବା ଯେତିକି ଅଛି, ତମେ ପିନ୍ଧିଲେ 5 3 ବର୍ଷ 4 ବର୍ଷ ପିନ୍ଧିଲେ ସରିବ, ସରିବନି ତମ ପାଖରେ।
ନା।
ସସ୍ ଟିକେ ଟିକେ। କିଏ ସାନମା? ହଁ, କହିଥିଲା ଆଣିବା ପାଇଁ ଡ୍ରେସ୍। ଲୋ ମା ଲୋ, ଭଲ ଡ୍ରେସ୍ ଏତେ ସାଲୱାର ତମ ପାଖରେ ଅଛି ଭଲ।
ଡ୍ରେସ୍ ତ ତମେ କେବେ ପିନ୍ଧୁନ।
ହଁ, ରଖିଥା ଆଇରନ୍ ମାରିକି। ଆସିଲ ଗୋଟେ ଭଲ ଡ୍ରେସ୍ ଗୋଟେ ପିନ୍ଧିଥାନ୍ତ, କେମିତି ଭଲ ଲାଗିଥାନ୍ତା ନା?
ଦେଇଦେଲେ ଭାଇ ସେ।
ଆଁ?
କାହାକୁ ଦେଇଦେଲେ ନା?
ନାଇଁ, ମୋ ଘର ଦେଖିବୁ ଆଉ।
ତା ଘରେ ବା ସବୁ ଗଦା ହେଇଛି, ସବୁ ମୋର ଡ୍ରେସ୍, କୁନି ଡ୍ରେସ୍ ଗଦା ହେଇଛି। ପିନ୍ଧ, ପିନ୍ଧିଲେ ଭଲ ଲାଗିବ ନା।
ରଖିଛ?
ହଁ, ଧୂପ ଦବ। ମୁଁ ଦେଇଦିଏ, ଛୁଆଙ୍କୁ ଦେଇଦିଏ ତାପରେ। ପୁଅ ଆ ଏପଟୁ ପକେଇବନି କୋଉଠି।
ପଡ଼ିବ ନାହିଁ, ୱାଇପର ଦଉଛି।
ନା, ସେ ଖାଆନ୍ତୁ, ଏବେ ୱାଇପ୍ସ ଦରକାର ନାହିଁ କିଛି।
ପକେଇବ ନାହିଁ କେହି, ପୁରା ପ୍ଲେଟ୍ ଧରି ଖାଇବ କି ପୁଅ।
ଢାଙ୍କୁଣୀ ଅଛି ମୋ ପାଖରେ, ଢମା ଯାଇକି।
କଣ ଏଇ ଯୋଉ ଇଏ ତ ମାଧବ ଘର ଯୋଉ ବାହାରିଥିଲା। ହଁ, ଆଉ ସେ କଭରଟା ସେଠି ଥିଲା, ମୋ ପାଖରେ ଥିଲା ଯୋଉ ଇଏ ନେଇଗଲେ। ତୁ ପଳେଇଲୁ ସେଠିକି। ହେଲା, ତୋର ଯାହା ତାଙ୍କର ସେୟା ହେଲା, ଛଡ଼େଇବୁନୁ ଆଉ। ତୋର ତ ଦୁଷ୍ଟ ଗୁଣ ଗଲାନି ନୁହଁ ରେ। ଜଲ୍ଦି ଜଲ୍ଦି ଫିନିଶ କର। ଏଇ ଟିଭି ଟିକେ ବନ୍ଦ କରିଦେଲ, ଟିଭି ବନ୍ଦ କରିଦିଅ। ସେ ଘଣ୍ଟେ ବସି ଖାଇବେ ଟିଭି ଖୋଲିଲେ। ଝିଅ, ଟିଭିଟା ବନ୍ଦ କର। ତା ଆଖି ଫୁଲିଲାଣି, ଆଖିରୁ ପାଣି କରୁଛି ତା ଟିଭି ପାଖରେ ବସିକି। ହେଲା, ଏଇଥିରେ ଦେଖୁଛୁ, ଏଇଟା ଦେଖୁଛୁ ତ?
ଏଇଟା କଣ କରିବ?
ଏଇଟା କଟ କାଟି ଦେଇଦେ।
ତମ ଜିଭ କାଟି।
ଏ ସେଇଠୁ ଗୋଟେ ପ୍ଲେଟ୍ ଆଣିଲ, ଛୋଟ ପ୍ଲେଟ୍। ଏ ସେ ଓଦା ହେଇଛି, ଏଇଠି ସେ ଏଇଠି ଅଛି ଶୁଖିଲା ପ୍ଲେଟ୍ ଏଠି। ଏବେ ଧୁଆ ହେଇଛି ନା? ସସ୍ ଦେବି ତମକୁ? ସସ୍?
ନାଇଁ, ମୋର ସସ୍ କଣ ହବ?
କାଇଁ, ତମେ ସସ୍ ଖାଉନ କି?
ମୁଁ ସେମିତି ଖାଇବି।
କାଇଁ ସସ୍ ଖାଉନ? ହାତଟା ଅଛି ଭିତରେ ରଖିଥିଲି, ବାହାର କରିଦେ।
ଆଉ ତମେ ଖାଇବେନି କି?
ହଁ, ମୁଁ ଖାଇବି। ମୋ ଖାଇବା ଟିକେ ଅଛି, ମୁଁ ବା ଖାଉନି ଏସବୁ ଜିନିଷ।
ଆଉ
ଆଉ ଏଇଟା ଟିକେ ଟେଷ୍ଟ କରିଦେବି, ସୁମିର ଫାଳେ, ମୋର ଫାଳେ। ଆଉ କଟ୍ କରାହେଇଛି, ଭଲ ଲାଗୁଛି।
ମାଡ଼ ଗୋଟେ ଦିଆ ହବନି।
ହଁ, ସିଏ ଶୁଣିବେନି କିଛି। ମିତା, ନିଅ ତମେ, ଚାଲ ପଳେଇ ଚାଲ।
ମୁଁ ବର୍ଷାକୁ ଦିଏ, ବର୍ଷା ପଳେଇ ଆସିବି।
ମୁଁ ସମସ୍ତଙ୍କ ପାଇଁ କରେ ମା, ବର୍ଷା ପାଇଁ କଣ, ତମ ପାଇଁ କଣ, ସମସ୍ତଙ୍କ ପାଇଁ। ମୋ ପାଇଁ ସମସ୍ତେ ସମାନ।
ସବୁଦିନ ଖାଉଛୁ ଆମେ।
ସବୁଦିନ ଖାଉଛ, ଆଉ କିଛି ଖାଅ, ଆସିଛି ଖାଇବନି? ତେଣୁ ମୋତେ କେହି କହିପାରିବନି ଯେ ବର୍ଷା ଆସିଛି ବର୍ଷା ପାଇଁ କର। ମୋର ମୁଁ ସମସ୍ତଙ୍କ ପାଇଁ କରେ। ଗରମ ହେଇଛି, ଖାଇଦେବା ଖଣ୍ଡେ ଆଉ।
ସେଇ ଗ୍ଲାସ ଦିଟା ଅଛି ଖାଲି, ଆଉ କିଛି ନାହିଁ। ହେମଦସ୍ତା ଅଛି ଆଉ ସେଇ ଗ୍ଲାସ ଦିଟା, ସେଇ ଡେକ୍ଚିଟା।
ହୁଁ, ଏଇଟା ଖଣ୍ଡଟା ଥାଉ ତାର, ମୁଁ ଏଇଠି ଖଣ୍ଡ ଖାଲି ଟିକେ ଟେଷ୍ଟ କରିଦିଏ କ'ଣ ଲାଗୁନି। ଆସ ମିତା, ପ୍ଲେଟ୍ ନେଇକି ଆସ। ଏଇଟା ପ୍ରବୀର କୁମାରଙ୍କର ଖାଇବା। ଗରମ ହେଇଗଲା ବେଶୀ ଟିକେ, ନିଆଁ ପାଟି କରିବି। ଟିକେ ଗରମ ହେଇଗଲା ବେଶୀ, ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗିବ।
ତାକୁ ଟିକେ ପାଣି ରଖିଦେ।
ମୁଁ ଦେଉଛି ବୋଟଲ, ସେ ଯେଉଁ ଛୋଟ ଛୋଟ ବୋଟଲ ଅଛି ଦେଇଦେବ। ଭଲ ଲାଗିଲା ନା? ଭଲ ଅଛି ନା? ଟେଷ୍ଟି। ସେଇଠି ସେଇ ବୋଟଲ ସେଇଠୁ କାଢ଼ିଲ, ସେଇଠୁ ଦୁଇଟା ବୋଟଲ କାଢ଼ିଦେଲ। ସେଇଠୁ ଗୋଟେ ଦେଇଦିଅ, ମିତାକୁ ଗୋଟେ ଦେଇଦିଅ, ତମ ପୁଅ ଗୋଟେ ଦେବି ଦିଅ। ସେଇପଟେ ଫୁଟ ହେଇଛି, ଏପଟେ ଫାଙ୍କା ଅଛି, ଦିଅ। ଦେଇଦିଅ। ନେ, ଖାଇସାରିଲା ପରେ ପିଇବୁ ପାଣି।
କରିଦେଇଲୁ?
ହଁ, ତା ସରୁ ଢାଳିବ ଏଙ୍କା ଖୋଲିଲେ ତାର। ମୁଁ ସେଲାଇ ଖୋଲିନି, ଦେଲି ଖାଲି ଧରିବା ପାଇଁ। ସେ ଖାଇସାରିଲା ପରେ ଦେବି ଖୋଲିବି। ସେ ଏଙ୍କା ଢାଳିଦେବ ଘରେ, ମୁଁ ତ ଜାଣିନି।
ଚୋପାଟା ଦିନକୁ ଦିନ ଦୁଷ୍ଟ ହଉଛି, ଆଉ ସେ କଥା ଶୁଣୁନି ଆଉ।
ଦୁଷ୍ଟ ନା, ଦୁଷ୍ଟ ହେଲେ କେହି ଭଲ ପାଇବେନି ତ।
ସେ ଦୁଷ୍ଟ ତାର ଚେଞ୍ଜ ହଉନି, ଯେମିତି ସେମିତି ଦୁଷ୍ଟ।
ପାଠ ଆମେ ଯେତେ ବାଡ଼ିଆ ଖାଉଛି ଆଉ କହିବୁନି, ଆଣ୍ଠୁଆ ବସେଇ ଦଉଛୁ, ଗୋଡ଼ି ଦିଟା ଆଣ୍ଠୁ ଦଉଛୁ।
ଦାନ୍ତ ହସୁଛି ତୋ। ଏ କୁଆଡ଼େ କୁଆଡ଼େ? ସିଆଡ଼େ ନାହିଁ, ସିଆଡ଼େ ହାତ ଦେବାର ନାହିଁ, ତୋ ହାତ ପାଇବନି ସେଠି। ମାମା ଧୋଇଦେବ ବାଥରୁମରେ ନେଇକି। ସେଠି ତୋ ହାତ ପାଇବନି, ଦିଦି ହାତ ପାଇବ।
ଏଇଟା ପୋଛି ପାରୁନି।
ସେ ସରୁ ତାର ସରୁ ଆଉ ସବୁ।
ପକେଇ ଦେଇଛନ୍ତି ତଳେ।
ଜଲ୍ଦି ଖା ପୁଅ, ସମସ୍ତେ ଉଠିଗଲେ, ତୁ କାହିଁ ବସିଛୁ?
ଖାଇବୁନି?
ଆଉ ଖାଇବୁନୁ? ହୁଁ, ହଁ, ମିତା ଗୋଟେ କ'ଣ ମନ ଦୁଃଖ କରୁଛି। ମିତା ଗୋଟେ ଜିଲାପି ଖାଇ ଖୁସି ହେଇଯା। କ'ଣ ଗୋଟେ ମନ ଦୁଃଖ କଲ? ବର୍ଷା ମତେ କହୁଛି ବର୍ଷା ଆସିଛି, ବର୍ଷା ଗୋଟେ ବର୍ଷାକୁ ଦିଅ, ମୋତେ କାହିଁ ଦଉଛ? ହେଲା, ହଁ, ବର୍ଷାକୁ ଦବ ନା? ହେଲା, ନିଅ, ମଣିଷ ଜିଲାପି ଖୋଇ ଦଉଛି, ନିଅ ନିଅ। ମୁଁ ନିଅ, ଜଲ୍ଦି ଜଲ୍ଦି। ହଉ, ଟିକେ ଖୋଇଦେଲି, ଏଠି ରଖିଦେଲି, ହେଲା, ଏଠୁ ନେଇକି ଖାଇବ। ବର୍ଷା, ତମେ ଗୋଟେ ନିଅ।
ନାଇଁ, ସେ ରଖିନାହିଁ, କାହିଁକି?
କ'ଣ କିରେ? ଏଇ ପୁଅ, ଦେଖିବୁ।
ଜିଲାପି।
ତାଙ୍କୁ ଦେଖିଛ? ତମେ ଯାଇଥିଲ ତମ ଘର ଦେଖିବାକୁ, ଦେଖିଥିବ ତମେ ଗୋଟେ ଖାଇଦବ।
ଏ ନେ ରେ।
ହଁ, ସେ ଏ କ'ଣ କିରେ ତୁମେ ଉତ୍ପାତ ହଉଛୁ? ଯା।
ହଁ, ଏ ଟିକେ। ହଁ। ହଉ, ଚାଲ ଚା ଟିକେ ବସେଇବା। ଚା ଟିକେ, କ୍ଷୀରଟା ନେଇ ଆସ, ଚା ବସାଅ। ଆଉ ତାପରେ ଚାଟା ବସେଇ ଦେଇକି ଖାଇଦେବ। ଆଉ ତମର ଥୁଆ ହେଇଛି, ଆଉ ସମସ୍ତେ ଖାଇସାରିଲେଣି।
ଭାଗ ରଖା ହେଇଛି।
ହଁ।
ମୋ ପୁଅକୁ ଛାଡ଼ିକି ଆଇଛି, ମତେ ଯିବାକୁ ମନ ହଉନି।
ହଁ, ପଳା। ଦି ତିନି ଥର ଖଣ୍ଡେ ପିଉଥିବ। ଯା, ତମେ ଯା, ମୁଁ ଏଇଟା ବସି ଚା ପିଉଛି। ମୋର ଚା ଟିକେ କୁଆଡ଼େ ଗଲା? ସବୁ ନେଇଯାଇଛି।
ହଁ।
200। ମୁଁ ଆଣିଥିଲି ବର୍ଷା ପାଇଁ ଗୋଟେ ଜିନିଷ। ଯେବେ ଯାଇଥିଲି ପୁରୀ ନା, ସେତେବେଳେ ବର୍ଷା କଥା ହେଇଥିଲା, କଥା ହେଉଥିଲା ନା, ମୋର ଆନିଭର୍ସରୀ ନା କ'ଣ ଥିଲା ନା କ'ଣ, କେବେ ଯାଇଥିଲି ଗୋଟେ, ହଁ, ଆନିଭର୍ସରୀ ତ ରହିଲି, ସେତେବେଳେ ଆଣିଥିଲି ବର୍ଷା ପାଇଁ। ରଖିଛି ସେଦିନରୁ, ଦେଇନି କାହାକୁ। ବର୍ଷା ପାଇଁ, ତା ପୁଅ ପାଇଁ। ନିଅ, ତମ ପାଇଁ ଆଣିଥିଲି ମୁଁ। ପୁରୀ ଯେଉଁ ଯାଇନଥିଲି ପୁରୀ, ତମ ପାଇଁ ଆଣିଥିଲି। ତମେ ତ ଆସିଲନି ତାପରେ, ଆଉ ତମ ପାଇଁ ଆଣିଥିଲି। ତ ସେଇଟା ତମ ପୁଅର। ହଁ। ଆଉ ଗୋଟେ ଛୋଟ ପର୍ସ ଅଛି, ଆଉ ଗୋଟେ ଛୋଟଟା। ଆଉ ଦେଖ ବର୍ଷା, ତମେ ଜମା ଜମା ଡରଉନ ତାକୁ, ନୁହଁ? ତୋତେ କ'ଣ କହିଲି?
ଏଇଟା ତାର ନା?
କୋଉଟା ତମର ନା ତାର?
ମୋର ଗୋଲ ଖେଳନା।
ତୋର କିଛି ନାହିଁ, ତୁ
ଆସିଛି, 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 ଆସୁଛି ଖେଳନା।
ସେଇଟା ତମର।
ତୋର ଆସିଛି, ମୋର ଖେଳନା ଆସିଛି। ତୋର ଖେଳନା ନୁହେଁ।
ଖା ଖା ଖା, ମାନେ ଖା। ଟିକେ ଧୈର୍ଯ୍ୟ ଧରୁନୁ ବାବା, ଧୈର୍ଯ୍ୟ ଧର। ତତେ ଦିଆହବ ନା, ତୋ ପାଇଁ ଆସିଛି, ତତେ ଦିଆହବ।
ପଇସା ରଖିବୁ।
ହଁ, ତୁ ଖଜା ଖାଇବୁନି।
ଖଜା ଖାଇବ, ଖଜା ଖାଇବ।
ହଁ, ଖଜା ଖାଇବନି କି ନେଇକି?
ଓ।
ଆଉ ଗୋଟେ ନାଇଁ ନା?
ହଁ, ଆସିବ। ଏଇଟା ରଖ। ହଁ, ପେନସିଲ୍ ଆଉ box. Pencil box, cutter, rubber ସବୁ ଅଛି ଏଥିରେ, ହେଲା।
କେତେ
ହଁ, ପେନସିଲ୍।
କେତେ?
ଗଣତି କଲୁ।
ଦେ।
ଗଣତି କଲୁ, ଓଡ଼ିଆରେ ଗଣତି କଲୁ।
1, 2, 3, 4।
ତିନି।
ଚାରିଟା। ଆଉ ଗୋଟେ ଖେଳନା ଅଛି।
ଆଉ ଗୋଟେ ଖେଳନା ଅଛି। ଖେଳନା।
ହଁ, ଖେଳନା ଏଇଟା ନେ, ଏଇଟା ଖେଳିବୁ, ଏଇଟା ଚିପିବୁ ସେଇଟା।
ଏଇଟା କ'ଣ ହେଲା?
ଏଇଟା ଗୋଟେ ଇଏଟା, ଚାବି ରିଙ୍ଗଟା ଆଉ।
ଚାବି ଲଗେଇଦେବି ନେଇକି।
ଏଇଟା ଦିଅ। ହସୁଛୁ ତୁ, ଯା। କୋଉ କଲରଟା ନବ କୁହ? ନା ସବୁ କଲର ନବ? ସବୁ ନବ? ହଉ ନିଅ। ଚାରିଟା ପାଞ୍ଚଟା କଲର ଅଛି।
ହଁ, ମୁଁ ତ ଏଇ ମାରି ମତେ ଭଲ। ଦେଖ ଦେଖ, କେମିତି ହଉଛି, ଦେଖ ଦେଖ ଲୋ ମା, ମୋ ପାଇଁ କେଡ଼େ ବଡ଼ ଭ୍ୟାନିଟି ଆଣିଛନ୍ତି।
ହଁ, ସେ ଏଇଟା ଦୁଇଟା ଆଣିଥିଲି, ଗୋଟେ ମାଉସୀ ବି ଗୋଟେ ନେଇଛନ୍ତି। ଆସିବ, ତମେ ଆସିବ, ମନା ନାହିଁ। କେବେ ମନା, ସେତେବେଳେ ମନା କରିନି କି ଏବେ ବି ତମେ ମନା କରିନି। ଆସିବ ସବୁବେଳେ, ଆସିବନି? ଆସିଲେ ତମକୁ ବୁଲି ଚାଲିକି ଗଲେ ତମକୁ ଭଲ ଲାଗିବ। ତମେ ଜମା ଟେନସନ୍ ରହୁଛ, ବୁଲି ଚାଲିକି ଗଲେ, ଘରେ ବସିଛ, ଟିକେ ବୁଲିକି କେତେବେଳେ ମନ ହେଲା ବୁଲି ଦେଇକି ପଳେଇଲ, ବୁଝିପାରୁଛ? ଆସିଲେ ଭଲ ଲାଗିବ, ଆସିବନି କି? ଆଉ ତା ଭିତରେ ବି ତମେ ଖୋଜ, ଖୋଜ, ଘର ଫର ଖୋଜ, କାମ ମିଳିଯିବ। କେବଳ ଘର ଫର ଖୋଜି ତମେ ସେପଟୁ ତମେ ତ ଆସିବନି। ତମକୁ କାମ ତମ ଏତେ ଲୋକ କାମ କରୁଛନ୍ତି, କାମ ମିଳିବନି? କାମ ମିଳିଯିବ। କେବଳ କଥା ହଉ ତମେ ରହିବା ଦରକାର ଏପଟେ ଘର ବୁଝିକି। ଆଉ ଗୋଟେ ଥର ମୁଁ ତ ଠକିଛି, ତେଣୁ ଆଉ ରିସ୍କ ନେବିନି ତମ ପାଇଁ ବୁଝିବା ପାଇଁ। ଆଉ ମୁଁ ବୁଝିବା ତମେ, ମୁଁ ତ ବୁଝିଥିଲି, ତ ସାମ୍ନାରେ ରହିବା ପାଇଁ ସୁବିଧାରେ ବୁଝିଥିଲି ନା। ସେ ତ ନାହିଁ, ବର୍ତ୍ତମାନ ରହି ତାଙ୍କର ଲାଗିଯାଇଛି। ତମେ ବୁଝ କେତେବେଳେ କେମିତି, ଯେତେବେଳେ କାମ ରହୁନି, ବୁଲାବୁଲି କରି ଟିକେ କାମ ଘର ଦେଖ, ମିଳିଲା ଯଦି କାମ ମିଳିଯିବ, ହେଲା।
କେତେ ଥର ପହଞ୍ଚେ ଏ ଖେଳନା, ଏଇଟା ଖେଳନା।
ଏ ପଡ଼ିଲା।
ମା, ଆଉ ପାଣି ଦିଅ।
ଆଉ ପାଣି ପିଇବୁ?
ଏଇଟା ଦବ, ସେ ନେଇଯିବ ବାଟରେ ପିଇବି।
ଦେ, ପୁରେଇ ଦଉଛି।
ଆୟୁଷ ଗାଡ଼ି
ଥଣ୍ଡା ଆମର କେହି ପିଉନାହାନ୍ତି। ପିଇବ ଥଣ୍ଡା? ପିଇବ?
ଆଉ ପିଇବୁନି ମା।
ପିଇବନି? ହଁ।
ଆଉ ଏଡ଼ିକିଟା ମୋଟା ହେଇଯାଇଥିଲି କି ନାଇଁ ଜାଣିଛ ନାଇଁ ମୁଁ?
ପିଇବ ଯଦି ନିଅ, ଅଛି। ହଁ, ନା, ଏ ବର୍ଷା କଥା ହବନି।
ହ୍ୟାଲୋ, ଆଉ ବୁଢୀ ବୁଢୀ, କଣ କରୁଛ? କୁଆଡ଼େ? ଓହୋ। ଆଉ ପିଲା ଭଲ ଅଛନ୍ତି?
ଆଉ ଯୋଉ ଯୋଉ କଥା ପାଇଁ କହୁଛ ସେଇଟା କୁହ, କାହିଁ ବୁଲେଇ ବାଲେଇ ପଚାରୁଛ?
ଏ ବା, ମୋ ପାଇଁ ଡ୍ରେସ୍ ଆଣିବ ଆଇଲା ଆସିକି କହିଥିଲି ତମକୁ।
ଏଇ, ତମେ କାହିଁ ପାଟି କରୁଛ?
ଇଏ ମା କହିନାହାନ୍ତି କି ତମକୁ ମୋ କଥା? ବୁଲୁରି ଯାଉଛି। ହଁ, ବାଏ ବୁଲୁରି, ବାଏ ବୁଲୁରି, ବୁଲୁରି ଯାଉଛି ଆଉ।
ୟାକୁ ରଖ, ତାକୁ କଣ ନେଇ ଖେଳିବ କି? ଦେଖ, ତାକୁ କହିଲା ନଉଛି।
ଯାଉଛି, ଆଉ କୋଉଦିନ ଆଇବି ଆଉ।
ହଁ, ଆସ।
ମା, ମତେ ତ ପଇସା ଦିଅ।
ପଇସା ଦେଇଛି।
ଏଇଠି, ଏଇଠି।
ଦେଇଛି, ତୋ ମାକୁ ଦେଇଛି। ତାହେଲେ ପଇସା ଦିଅ ଗୋଟେ, ମାରିବି ଗୋଟେ ଯେ। ଚକୋଲେଟ୍ ଦେଇଛି, ଦେଇଛି, ତୋ ମାକୁ ଦେଇଛି ବା। ତୋ ପାଇଁ ଦେଇଛି ତୋ ମାକୁ।
ଆଉ ଦିଅ।
ଆଉ ଦେବି।
ଏ ସେ କଣ?
ହଁ, ନଉ ନଉ, ନେ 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 ତାର ନେ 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 ରେ ନେ। କୁଆଡ଼େ ଗଲା? ଲିଫ୍ଟ ପାଖକୁ ଯାଉଛି, ଆଣି ବାଡ଼ି। ହେ ଦେଖ, ନେ। କଣ କରିବୁ? କଣ ପଇସାରେ କଣ କରିବୁ ରେ ପଇସାରେ? ଆରେ।
ତୁ ରଖିଥା, ତୁ ଆଣିଲୁ, ତୁ ରଖ।
ପଇସା କଣ କରିବୁ?
ନେବି କଣ କିଣିବ?
କଣ ଖାଇବୁ?
ଯାଉଛି।
ହଉ ଯା, ହେଲା।
ଆଉ କୋଉଦିନ ଆସିବି?
ବାଏ।
ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଫିନିଶ କର ପୁଅ, ଟିଭି ଖୋଲା ହେବନି। ଆଜି ଆମର ରୋଷେଇ ରାତିରେ ହେଉଛି ଡାଲମା ରୁଟି।
ଡାଲମା ରୁଟି।
କାଇଁ, ଆଉ କ'ଣ ଖାଇଥାନ୍ତି?
ଖାଇସାର, ରୁଟି ଖାଇସାର।
କ'ଣ ଖାଇଥାନ୍ତି?
ଲେମ୍ବୁ।
ଡାଲମା।
ଲେମ୍ବୁ।
ଟିକେ ଦିଅ।
ଖାଇବୁ? ଆସିଗଲି ଏବେ ଶୋଇବା ପାଇଁ। ଖାଇବା ପିଇବା ଆମର ସବୁ ସରିଲା। କ'ଣ ଆମର ରୋଷେଇ ହେଇଥିଲା ଦେଖିଯାଏ। ଆମର ଡାଲମା ରୁଟି ହେଇଥିଲା ରାତିରେ ଆଜି। ଏବେ ନା ଟାଇମ୍ ଆସି 11:30 ହେଲାଣି। 11:30 ମାନେ କରେଣ୍ଟ ବି କାଟି ଦେଇଛି। ବର୍ଷା ହେଉଛି ତ ଏଇ ଏବେ ଜଷ୍ଟ ବର୍ଷା ଷ୍ଟାର୍ଟ ହେଲା, ମାନେ 2 ଦିନ ହେଲାଣି। ମା, ଏଠି କ'ଣ ପାଣି ଫାଣି କେଉଁଠୁ ହେଲା? ଜୋରେ ବର୍ଷା, ସାଉଣ୍ଡ ଶୁଣା ହେଉଥିବ, ଘଡ଼ଘଡ଼ି ଚଡ଼ଚଡ଼ି। ଖୋଲା ବେଳେ ପାଣି ପଡ଼ିଯାଉଛି। ବହୁତ ଜୋରେ ବର୍ଷା ଢାଳୁଛି ପୁରା। ଏ କରେଣ୍ଟ ଆଜି ବି ଆସିବନି। କାଲି ଏମିତି 2ଟା 2:30 ବେଳେ ଆସିଥିଲା, ଆଜି ବି ଗଲା। କାହିଁ ଲାଗୁନି ଆସିବ ବୋଲି କରେଣ୍ଟ। ହଉ, ଆଉ ପବନ ହେଉଛି ବୋଧେ। ଆଚ୍ଛା, ପବନ ହେଉଛି, ସେଥିପାଇଁ ପାଣିଟା ଛାଟି ହେଇକି ଭିତରେ ପଶିଯାଉଛି। ଜୋର ପବନ ହେଉଛି, ଯେଉଁଦିନ ପବନ ହେଉଛି ନା, ଏଇଟା କ'ଣ ତିଆରି ବେଳେ କ'ଣ ଟିକେ ପ୍ରୋବ୍ଲେମ୍ ହେଇଛି ବୋଧେ। ପାଣିଟା ମାନେ ସେ ଯେଉଁ କ'ଣ ସେଇଟା କୁହନ୍ତି, ସେ ଯେଉଁ ପବନଟା କ'ଣ ହେଉଛି ତ, ଯେଉଁ ଘୂର୍ଣ୍ଣିଝଡ଼ ଟାଇପ୍ର ହେଉନି କି, ଯେଉଁ ଇଭିନିଂ ଟାଇମ୍ରେ ଖରାଦିନରେ ସେଇ ପବନଟା ହେଲା ବେଳକୁ ସେ ପାଣି ଗୁଡ଼ା ପଶିଯାଉଛି ଘର ଭିତରକୁ। ହଉ ଛାଡ଼ନ୍ତୁ, ବର୍ଷା ତ ପାଣି ଏଠି ଏପଟେ ଏଇ ଉପରେ ଦେଖ, ବର୍ଷା ପୁରା ନିର୍ଧୁମ ଢାଳୁଛି ବର୍ଷା। ଥଣ୍ଡା ପକେଇଦେବ ଯେ କରେଣ୍ଟ ନ ଆସିଲେ ବି ଚଳିବ, ଏସି ବେଶୀ ନ ଲାଗିଲେ। ଆକ୍ଚୁଆଲି ବର୍ଷା ନା ଯେତେବେଳେ ଆସିଥିଲା, ସେ ଜାଣିପାରୁଥିବ ସେ କାମ ଭିଡ଼ିଓ ଦେଖୁଛି ନା ରେଗୁଲାର ସେ, ତ ସେ କାମ ମାନେ କରିବା ପାଇଁ କହିଲା ମୁଁ କରିବି। ମୁଁ କହିଲି ସୁମି କରୁଛି, ସୁମି କରୁଛି ନା। ତ ମୁଁ କହିଲି ନାଇଁ, ମାଉସୀ ସିନା ଛାଡ଼ିଛନ୍ତି, ବଟ୍ ସୁମି କାମ କରୁଛି। ଆଉ ତାପରେ ଆଉ ଗୋଟେ ପ୍ରୋବ୍ଲେମ୍, ବର୍ଷାରେ କାମ କଲେ ବି ମାନେ ପ୍ରୋବ୍ଲେମ୍ କି ସେତେବେଳେ କ'ଣ ମୁଁ ତା ପାଇଁ ଘର ବୁଝିଥିଲି, ସବୁ ସୁବିଧା କରିଥିଲି। ଏପଟେ ମାସେ ଆଗରୁ ଆଡ଼ଭାନ୍ସ ଦେଇଥିଲି ମାଉସୀଙ୍କୁ, ଆଡ଼ଭାନ୍ସ ତା ପାଇଁ ଦିଆହେଇଥିଲା, ଯେଉଁଥିରେ କି ମାଉସୀ ଆସିକି ରହିଲେ। ମାଉସୀ ଆସିଲେ ନା, ମାଉସୀ ଆସିକି ବର୍ଷା ସେଇ ମାସଟା ବି ମାଉସୀ ବି ଖାଲି ରହିଛନ୍ତି ନା, ପଇସା ଦେଇନାହାନ୍ତି ସେ। ଯେହେତୁ ମୁଁ ଆଡ଼ଭାନ୍ସ ଦେଇଥିଲି, ଆଉ ଥୋଡ଼ି ନା ମାଉସୀଙ୍କୁ ମାଗିଥାନ୍ତି ନା ପଇସା ଫେରେଇକି ଆଣିଥାନ୍ତି। ଆଉ ସେ ବୁଝିଥିଲେ, ଏଥିରେ ସେ ରହିଲେ। ଆଉ ସେ ଟାଇମ୍ରେ ରହିଲାନି। ଆଉ ମାଉସୀ ତାଙ୍କର ତ ଏବେ ଛାଡ଼ି ଦେଇଛନ୍ତି ସେ ଘର, ମାସେ ହେଲାଣି ଛାଡ଼ି ସାରିଲେଣି।
ସେ କ'ଣ ଝଗଡ଼ାଝାଟି ହେଇକି ଛାଡ଼ିଲେ। ଝଗଡ଼ାଝାଟି ମାନେ ସେ 10-12 ଜଣ ଲେଖା ଘର ଭିତରେ ପଶିଲେ। ଗୋଟେ ଆଜବେଷ୍ଟ ଘରେ ଥୋଡ଼ି ନା ଭୁବନେଶ୍ୱରରେ ଏମିତି କେହି କରିବେ। ଯେଉଁମାନେ ଆଜବେଷ୍ଟ ଘର ଖଣ୍ଡେ ଖଣ୍ଡେ ଭଡ଼ା ଦେଉଛନ୍ତି, ତାଙ୍କର ଇଲେକ୍ଟ୍ରିକ୍ ବିଲ୍, ପାଣି, ଏସବୁ ଦୁନିଆ ଜିନିଷ ରହୁଛି ନା। ତ ଜଣେ ଦୁଇ ତିନି ଜଣ ପାଇଁ ଆଲାଉ ଠିକ୍ ଅଛି, ମ୍ୟାକ୍ସିମମ୍ ଚାରି ଜଣ। ଆଉ ତାପରେ ତୁମେ 10-12 ଜଣ ସମସ୍ତେ ରହିବ, ସେଇଟା ହେବ କି? ସେଇଟା ହେବନି ନା। ବଂଶ ସାରା କିଏ କୁଆଡ଼େ କେଉଁଠି ଅଛନ୍ତି, ସମସ୍ତେ ଗୋଟିଏ ଘରେ ରହିବ। ଯିଏ ଯେଉଁ ଜାଗାରେ ରହିବ, ସେ ଆଟମୋସ୍ଫିୟର ଖରାପ ହେବ, ସେ ଲୋକ ଚିଡ଼ଚିଡ଼ି ହେବେ। ଆଉ ଏତେ ପାଟିତୁଣ୍ଡରେ ବି ଅବଭିୟସଲି କ୍ରାଉଡ଼ ହେଇଯିବ ଜାଗାଟା। ଗୋଟେ ଛୋଟ ରୁମ୍, ତା ଭିତରେ 10 ଜଣ 12 ଜଣ ଲେଖା ରହିଲେ କେମିତି ହେବ? ହେବନି। ତ ସେଇ ଜିନିଷ ପାଇଁ ସେ ତାଙ୍କ ଝଗଡ଼ାଝାଟି ତାଙ୍କର ଗଲେ। ଯାହା ବି ହେଲା, ଫିର୍ ବି ସେ ମାସେ ହେଲା ଦୂରରୁ କାମକୁ ଆସୁଥିଲେ, କାରଣ ମାଉସୀ ଆସିବେ, କରିପାରିବେ। ବର୍ଷା କିନ୍ତୁ ସେଇଟା ପାରିବନି, ମୁଁ ଜାଣିଛି। କାରଣ 6 ବର୍ଷ ହେଲା ମୁଁ ତା ସହିତ ଚଳିଛି ନା, ମୁଁ ଜାଣିଛି ବର୍ଷା କେତେ କେଉଁଟା ପାରିବ, କେଉଁଟା ପାରିବନି। ସେ ସନ୍ଧ୍ୟାବେଳେ ଆସିଲେ ସକାଳେ ଆସିବନି, ସକାଳେ ଆସିଲେ ସନ୍ଧ୍ୟାବେଳେ ଆସିବନି, ୱିକ୍ରେ 2-3 ଦିନ ଆଇଲେ 4 ଦିନ ଆସିବନି। ବର୍ଷା ଏହା କରିବ। ଆଉ କାରଣ ସେ ସେଇଠି ପାଖରେ ଥାଇକି ମୁଁ ହଇରାଣ ହେଉଥିଲି, ସେ ଆସୁନଥିଲା। ଆଜି ମୁଣ୍ଡ ବିନ୍ଧୁଛି, କାଲି ଗୋଡ଼ ବିନ୍ଧୁଛି, ଏମିତି କହେ। ସେଥିପାଇଁ ତ ପାଖରେ ତ ଘରେ ବୁଝୁଥିଲି, ସେ ହଁ ସାମ୍ନାରେ ରହିଲେ ମୋତେ ହଇରାଣ କରିବନି ଏତେ, ତ ରେଗୁଲାର କାମ କରିବ, ଯେମିତି କାମ କଥା କରିବ। ଆଉ ଏଇଥିପାଇଁ ମୁଁ ବୁଝିଥିଲି, ବଟ୍ ସେତେବେଳେ ହେଲାନି। ଆଉ ଏବେ ମୁଁ କହିଲେ ବି ସେ ଏତେ ବାଟରୁ ଆସିକି କାମ କରିପାରିବେ କି? ଆପଣମାନେ ବି ଭାବିବେ, ଯିଏ ବି ଜାଣି ଭିଡ଼ିଓ ଦେଖୁଛନ୍ତି ସେମାନେ ଜାଣିପାରୁଥିବେ, ଫାଷ୍ଟରୁ ଯେଉଁମାନେ ଦେଖୁଛନ୍ତି, ସେଇଟା କେବେ ହେବନି, ସେ କରିପାରିବନି। ହଁ କହିଦେବ, କିନ୍ତୁ ମୁଁ ଜାଣିଛି ମୁଁ ହିଁ ପଛେ ହଇରାଣ ହେବି ଆଉ ଆଗେ ଠକିବ ସେ ମୋତେ, କାରଣ ମୋ ଛଡ଼ା ତାର କେହି ଜିନିଷକୁ ଟଲରେଟ୍ କରିବେନି। କେଉଁଠି କରୁଥିଲା କେଉଁଠି, ସେ ସେଠୁ ଛାଡ଼ି ଦେଇଛି। କହିଲା ମୋତେ ବହୁତ କଥା କହିଲେ, ମୁଁ ଛାଡ଼ିଦେଲି କାମ, ଆଉ ମୋତେ ଏଇଟା କର ସେଇଟା କର କହିଲେ, ମୁଁ ଛାଡ଼ିଦେଲି। ମୁଁ କହିଲି, ମୁଁ ତାକୁ ବହୁତ ଜିନିଷ ବୁଝେଇଲି। ମୁଁ କହିଲି, ଏତେ କ'ଣ ସହଜ ଭାବୁଛ କି କାମ କରି? ଯିଏ ପଇସା ଦେଉଛି, କାମ କରାଉଛି, କାମ କରିବା ପାଇଁ ରଖିଛି, ସେ କ'ଣ ତୁମେ ଠକିକି ଘରେ ଶୋଇବ ସେଇଟା ସେଥିପାଇଁ ରଖିଛି କି? ସେ କାମ ପାରୁନି ବୋଲି ତୁମକୁ ରଖିଛି। ତୁମେ ଯଦି ଠକିକି ଘରେ ଶୋଇବ, ସେ କାମଟା ପୁଣି କେମିତି ହେବ? ମୋ ଜିନିଷ ବୁଝେଇଲି, ସେତେବେଳେ ବୁଝାଏ, ଏବେ ବି ସେଇଆ ବୁଝାଉଛି। ଆଉ ସେ କ'ଣ ଚାହୁଁଥିଲା କାମ କରିବା ପାଇଁ, କାରଣ ଯେ ତାପରେ ହଜବେଣ୍ଡ ତାର କାମ ସେପଟେ କରୁଛି, ସେ କରୁନି ନୁହଁ, କରୁଛି। ଆଉ ଦୁଇଟା କାମ କରୁଥିଲା, ଏବେ ଗୋଟେ କାମ କରୁଛି। ଆଉ ସେତେବେଳେ ତ ମୋ ପାଖରେ ଗୋଟେ କାମ କରିକି ତାର ଚଳି ଯାଉଥିଲା, କିଛି ବି ଦରକାର ପଡ଼ୁନଥିଲା ତାକୁ, ସବୁ ସପୋର୍ଟ ତାକୁ ମିଳିଯାଉଥିଲା ମୋ ପାଖରୁ। ତେଣୁ ତାପରେ ସେତେବେଳେ ତିନିଟା ଘର କାମ କରିବା ଯାହା ଥିଲା, ମୋ ପାଖରେ ଗୋଟିଏ ଘର କାମ କରିବା ସେଇଆ ଥିଲା ତା ପାଇଁ। ତାପଠୁ ତ ମୋତେ ଏବେ ଟିକେ କନଜରଭେଟିଭ୍ ଟିକେ ହେଇଯାଇଛି ମୁଁ ନିଜେ। ଆଉ ତଥାପି ମୁଁ ଯେତିକି କହୁଛି ସମସ୍ତଙ୍କ ପାଇଁ ଏନଫ୍, ମୋର୍ ଦେନ୍ ଏନଫ୍। ତ ତାପରେ ସିଏ ତ ଏବେ ଟିକେ ଫିଲ୍ କରୁଛି, କାହିଁକିନା ନିଡ଼୍ କରୁଛି। ତ ହଜବେଣ୍ଡ ନାହିଁ, ମାନେ କୁଆଡ଼େ ରାଗି ରୁଷି ଯାଇଛନ୍ତି। ସେତେବେଳେ 4-6 ମାସ ଲେଖା ତା ହଜବେଣ୍ଡ ପଳାନ୍ତି। ସେ କେବଳ ମୋ ସପୋର୍ଟରେ, ମୁଁ ସପୋର୍ଟ କରେ। ମୁଁ ଫ୍ରାଙ୍କଲି କହୁଛି, ମୁଁ ବହୁତ ସପୋର୍ଟ କରେ। ମୁଁ ପ୍ରାଉଡ଼୍ ଫିଲ୍ କରୁନି କି ଇଗୋ ନେଇକି କହୁନି, ମୁଁ କରେ। ସେଥିପାଇଁ ସେ ମୋତେ ମିସ୍ କରୁଛି। ମାନେ ମେଣ୍ଟାଲି ସେ କେବଳ ଫିନାନ୍ସିଆଲ୍ ନାହିଁ, ମେଣ୍ଟାଲି ସପୋର୍ଟ କରେ। ସେ ଚଳିଯାଏ, ହଁ ଆଜି ଦେଖିବା କ'ଣ ଅଛି, ମୁଁ ତ ଅଛି, କାହିଁ ବ୍ୟସ୍ତ ହେଉଛ, ଏମିତି କହିଦିଏ। ତ ଏବେ ସେଇ ଜିନିଷଟା ସେ ଚାହୁଁଛି, ପାଖରେ ରହିଲେ ମେଣ୍ଟାଲି ଫିନାନ୍ସିଆଲି ବୋଥରେ ବେନିଫିଟ୍ ହେବ ସେ। ବଟ୍ ମୁଁ ବି ଚାହୁଁଛି କରିବା ପାଇଁ। ମନ ମୋର ଇଚ୍ଛା ନାହିଁ ଯେ ରାଗ ନାହିଁ, ସେମିତି ନାହିଁ। ମୁଁ ବହୁତ ହଇରାଣ ସେ ଟାଇମ୍ରେ, ମୋତେ ବହୁତ ହଇରାଣ କରିଛି ଘର ସିଫ୍ଟିଂ ଟାଇମ୍ରେ, ଯେଉଁ ଟାଇମ୍ରେ ମୋତେ ଛାଡ଼ିଲା ସେ। ତଥାପି ମୁଁ ଲାଷ୍ଟ ପର୍ଯ୍ୟନ୍ତ ତାକୁ ମୋର ଗୋଟେ ଖରାପ ଗୁଣ ହେଉଛି, ମୁଁ କାମରୁ ବାହାର କରିପାରେନି ଯେଉଁ ପର୍ଯ୍ୟନ୍ତ ସେ ଲୋକ ନିଜେ ନ ଚାହିଁଛି। ବର୍ଷା 6 ବର୍ଷ ରହିଲା, ଏତେ ହଇରାଣ କଲା, ଯାହା ବି କରିଛି, କିଛି ବହୁତ ଭଲ ଗୁଣ ବି ତାର ଅଛି, ଖରାପ ଗୁଣ ବି ବହୁତ ଅଛି। ଆଉ ଆମେ ସବୁବେଳେ କ'ଣ ଭଲ ଗୁଣଟାକୁ ବି ଦେଖିବା ଦରକାର, ସବୁବେଳେ ଖରାପ ଗୁଣ ଜଣକୁ ଦେଖିଲେ ମୋ ପାଇଁ ତ ମୁଁ କହିବି ସେ ବହୁତ କରିଛି, କରିନି ନୁହଁ, ବଟ୍ ତା ବଦଳରେ ବହୁତ ଠକିଛି, ଏଇଟା ବି ସତ। ଆଉ କରିବା ପାଇଁ ତ ଏବେ ବି ଚାହୁଁଛି, ଇଚ୍ଛା ଅଛି ମୋର, କିନ୍ତୁ ମୁଁ କ'ଣ କରିପାରିବି ବର୍ତ୍ତମାନ? ସେ ଛାଡ଼ିଲା, ସେ ତା ନିଜ ଇଚ୍ଛା ଛାଡ଼ିଲା କାମ। ମାଉସୀ ବି ଏବେ ଯେଉଁ ଛାଡ଼ିଲେ, ତାଙ୍କୁ ବି ମୁଁ ଛାଡ଼ିବା ପାଇଁ କହିନି। ଏବେ ସେ ତାଙ୍କ ନିଜ ଇଚ୍ଛା ଛାଡ଼ିଛନ୍ତି ଯେ ମାନେ ଆର ମାସଠୁ କହିଲେ, ମୁଁ ଆର ମାସଠୁ ଛାଡ଼ିଦେବି, ତୁମେ ନୂଆ ଲୋକ ଦେଖ କହିଥିଲେ। ତ ଯେହେତୁ ସେ କହିଥିଲେ ଆର ମାସ ଛାଡ଼ିବାର ଅଛି, ମୁଁ ସେ ଲାଗି ଏ ମାସରୁ ତାଙ୍କୁ ମନା କଲି ଯେ ତୁମେ ତ 8 ଦିନ ପରେ ସେ ଛୁଟିରେ ଯାଇଥିଲେ, ତାଙ୍କ ବଦଳରେ ସୁମି କାମ କରୁଥିଲା। ସେଥିପାଇଁ ମୁଁ କହିଲି, ମୁଁ ତୁମେ କରନି, କାରଣ ଏତେ ବଜର ବଜର, କାରଣ ଏବେ ଦେହ ଖରାପରେ ନା ମାଉସୀ ବହୁତ ଆର୍ଗୁମେଣ୍ଟ କରନ୍ତି, ଏତେ ଲାଉଡ଼ରେ କରନ୍ତି, ଯା ଝଗଡ଼ା କରନ୍ତି। ସେ କହିବାକୁ ଗଲେ ଝଗଡ଼ା, ମାନେ ସେ ମାନନ୍ତିନି କିଛି କଥା। ଆଉ ନ ମାନିଲେ ପାଟିତୁଣ୍ଡ ହେଲେ ଘରେ ସବୁବେଳେ ଭଲ କି ଭଲ ନାହିଁ ନା। ତାପରେ ଦେହ ଖରାପକୁ ସମସ୍ତଙ୍କର ଟେନସନ୍ କିଛି ମିଚିରି ସବୁବେଳେ ହେଲେ ଗୋଟେ ଭଲ ଲାଗୁନି, ବିରକ୍ତ ଲାଗୁଛି। ସୁମି କାମ କରୁଛି, ତାଙ୍କ ପାଟି ଶୁଣା ହେଉନି, ଆରାମସେ କରିଦେଇକି ଯାଉଛି। ବହୁତ ଇନୋସେଣ୍ଟ ପିଲା ସେ, ଆରାମସେ କରିଦେଇକି ଯାଉଛି, କିଛି ପଚରା ପଚରି ନାହିଁ। ଖାଲି ଟିକେ କ'ଣ ପଚାରି ଦେଉଛି, ମୁଁ କହିଦେଉଛି, ସେ ଧରି ନେଉଛି, କାମ କରିଦେଇ ତାର ପଳାଉଛି ଆରାମସେ। ଆଉ ସୁମି ବହୁତ ଇନୋସେଣ୍ଟ, ବହୁତ ଭଲ ପିଲା, ତାର ସେମିତି କିଛି ନାହିଁ, ବହୁତ ଭଲ ପିଲା ସେ। ଆଉ ସେଥିପାଇଁ ହିଁ ମାଉସୀଙ୍କୁ ମନା କଲି। ମୁଁ ନାଇଁ, ତୁମେ 8 ଦିନ କାମ ପର, ସେ କ'ଣ 8 ଦିନ ବି କାମ କରିନାହାନ୍ତି ଏ ମାସର। 8 ଦିନ କାମ କରିଥିଲେ, ତାପରେ ନିଜେ ପଳେଇଲେ 8-10 ଦିନ ଛୁଟିରେ। ତାପରେ ସେଇ 8-10 ଦିନ ସୁମି କାମ କଲା। ତାପରେ ଆସିଲେ ଯେଉଁ ଯାହା ଥିଲା, ମୁଁ କହିଲି ନାଇଁ, ତୁମେ କରନି ଆଉ, ସୁମି କରୁଛି କରୁଥାଉ। ଯାହା ଭିଡ଼ିଓରେ ଆପଣମାନେ ଦେଖିଛନ୍ତି ସେଇ ଜିନିଷ। ମୁଁ କହିଲି ନାଇଁ, ମୁଁ ବରଂ ପଇସା ଯାଉ ପଛେ, କାମ ନ କର ପଛେ, ବଟ୍ ମୁଁ ଆଉ କିଚିରି ମିଚିରି ହେଇପାରିବିନି। ଜଣେ କାମ କରୁଛି, ସେ ସେଇଟା କରୁ, ଯିଏ କରିବ ଫ୍ୟୁଚରରେ ସେ କରୁ। ତ ଏଇଆ ବର୍ଷା ପାଇଁ ମନଟା ଦୁଃଖ ହେଉଛି। ଆଉ ସେତେବେଳେ ମୋତେ ସେ କହିନଥିଲା, ଦେଖା ହେଇଥିଲା ଘର ଫର ଏସବୁ ଜିନିଷ କାମ କରିବାକୁ ଇନଡାଇରେକ୍ଟଲି କହିଥିଲା। ବଟ୍ ସେତେବେଳେ ମୁଁ ପଚାରିଥିଲି, କହିଲା ହଁ, ମୁଁ ଦୁଇଟା କାମ କରୁଛି, ଗୋଟେ ଛାଡ଼ିଦେବି, ସେ ବହୁତ ବିରକ୍ତ ହେଉଛନ୍ତି, ଛାଡ଼ିଦେବି, ଏମିତି କହିଥିଲା। ଏବେ ବି ଗୋଟେ କାମ କରୁଛି। ମୁଁ କହିଲି କର, ସେଇଟା କରୁଥାଅ, ତୁମେ ଯିବା ଆସିବା କର। କିନ୍ତୁ ମୁଁ ଜାଣିଛି ଯିବା ଆସିବା କଲେ ବି କରିପାରିବନି କାମ, ସେ କରିବନି। ଟିକେ ଷ୍ଟେବୁଲ୍ ହେଲା ପରେ ପୁଣି ଯାହାକୁ ସେୟା କରିବ ସିଏ। ତେଣୁ ମୁଁ ତାକୁ କହିଲି, ମୁଁ ତୁମେ ଘର ବୁଝ, ନିଜେ ନିଜେ ବୁଝିକି ରୁହ, କାମ ଇଜିଲି ମିଳିଯିବ। କାରଣ ବହୁତ ଲୋକ କାମ ଖୋଜୁଛନ୍ତି କାମ କରିବା ପାଇଁ। ଏଠି ଘରେ ଘରେ ଏଠି କାମ, ଜଣଙ୍କ ଘରେ ଦୁଇ ଦୁଇ ଜଣ, ତିନି ତିନି ଜଣ ଲେଖା କାମ କରୁଛନ୍ତି। ମୁଁ ଭିଡ଼ିଓ କରୁଛି, ଆପଣମାନେ ଦେଖୁଛନ୍ତି, ମୁଁ ଜଣେ ବାସନ ମାଜୁଛି, କ'ଣ କରୁଛି, ରୋଷେଇ କରୁଛି। ଏଠି ଘରେ ଘରେ ସମସ୍ତଙ୍କର। ତେଣୁ କାମ ମିଳିବାଟା କିଛି ବଡ଼ କଥା, ଛୋଟ କଥା ନୁହଁ, କାମ ସରି ବଡ଼ କଥା ନୁହଁ, କାମ ମିଳିଯିବ। ବଟ୍ ବଡ଼ କଥା ହେଉଛି ଘର ମିଳିବା। ତମେ ଘର ବୁଝ, ସୋ that କି ତୁମକୁ କାମ ଇଜିଲି ମିଳିଯିବ। କହିଛି ତ, ସୁମେଇ ସହିତ ବି କଥା ହେଉଥିଲା। ମୁଁ କହିଲି ଘର ବୁଝ, ଆଉ କ'ଣ ହେଲ୍ପ କରିପାରିବି, ମୋ ହାତରେ କ'ଣ ଅଛି, ଆଉ କ'ଣ କରିପାରିବି? ମୁଁ ହେଇ ହେଇକି ତୁମକୁ କ'ଣ ଟିକେ ଫିନାନ୍ସିଆଲ୍ ହେଲ୍ପ କରିଦେବି କି ଇଏ କରିବି। ଆଉ ସେଇଟା ସେତେବେଳେ ଯେମିତି ହେଉଥିଲା ସେମିତି ଥୋଡ଼ି ନା, ଜଣେ କାମ କଲେ ସିନା, ରେଗୁଲାର ପାଖରେ ରହୁଥିଲା, ସବୁ କରୁଥିଲା, ମୁଁ ବୁଝୁଥିଲି ସବୁ। ଦୂରରେ ରହିଲେ ମୁଁ କ'ଣ ବୁଝିବି? କିଛି ତ ବୁଝିପାରିବିନି ନା। ହଉ ଛାଡ଼ନ୍ତୁ, ବହୁତ ଲେଟ୍ ହେଇଗଲାଣି। ମୁଁ ଯାଉଛି ଶୋଇପଡ଼େ, ଟିକେ ଫ୍ରେଶ୍ ହେଇକି ଆସେ, ଶୋଇପଡ଼େ।